ଜୁହାର, ଜୟ ମା ସମଲେଇ। ଚାଲ ସାଙ୍ଗମାନେ, ଆଜି ବନାମା ଆମେ ଚିଙ୍ଗୁଡ଼ି ବେସାର। ତ ଚାଲ ଦେଖମା, ଚାଲ ଷ୍ଟାର୍ଟିଂରୁ କେନ୍ତା କେନ୍ତା ମୁଇଁ ସଫା କରୁଛେଁ ଯେ। ତ ସାଙ୍ଗମାନେ, ତମେ ଦେଖିପାରୁଥିବ, ଏଇଟା ଚିଙ୍ଗୁଡ଼ିକେ ମୁଇଁ ତାର ସବୁ ଛିଲକା ମାନକେ ସଫା କରି କରି ଏଛେନକା ଆଉ ଟିକେ ତାର ସଫା କରୁଛେଁ। ଏଇଟା ସବୁବେଳେ ସଫା କଲା ବେଲେ ସାଙ୍ଗମାନେ, ଅଧା ଜଣ କାଣା କରସନ୍, ମାନେ ଡାଇରେକ୍ଟ ତାର ଛିଲକାକେ ଖାଲି ଛଡ଼େଇ କରି ସଫା କରିଦେସନ୍। ଏ ତାର ଆଉ ଗୋଟେ ବି ଜିନିଷ ବାହାର କରବାର ଥିସି। ଦେଖ କେନ୍ତା କରବ ଯେ ଦେଖଉଛେ ମୁଇଁ। ତ ଚିଙ୍ଗୁଡ଼ିର ଆମର ଛିଲକା ଛଡ଼େଇ ସାରିଲା ପରେ ଆମେ ଚିଙ୍ଗୁଡ଼ିକେ ଟିକେ ଏନ୍ତା କଟ୍ କରିଦେମା। ଏନ୍ତା କଟ୍ କରି ସାରିଲା ପରେ ତାର ଗୋଟେ ଗୋଟେ ଲେୟାର ବାହାରସି। ଏନ୍ତା ଦେଖ, ଏନ୍ତା ଲେୟାର ବାହାରୁଛେ, ତାର ୱେଷ୍ଟ ପାର୍ଟ ଏଇଟା ପକେଇଦେମା ଏଇଟା। ତ ସବୁକେ ଗୋଟେ ଗୋଟେ କରି ଏନ୍ତା ସଫା କରୁଛେ ମୁଇଁ, ତମେ ବି ଏନ୍ତା କରବ। ତ ଆମର ଚିଙ୍ଗୁଡ଼ିକେ ପୁରା ମୁଇଁ କ୍ଲିନ୍ କରିକି ସଫା କରିଦେଇଛେ ଆଉ ନୁନ୍ ହଳଦୀ ଟିକେ ପୁରା ମିକ୍ସ କରିଦେଇଛେ। ଏଛେନ୍ କଢ଼େଇ ପୁରା ଗରମ ହେଇଯାଇଛେ। ଏଛେନ୍ ଟିକେ ଏଠି ସୋରିଷ ତେଲ ଦଉଛେ ମୁଇଁ। ଏବେ ଚିଙ୍ଗୁଡ଼ିକେ ଟିକେ ଫ୍ରାଏ କରିଦେମା, ଟିକେ ଟିକେ ଲାଲ ହେବ ପୁରା। ତ ଆମର ଚିଙ୍ଗୁଡ଼ିକେ ପୁରା ଲାଲ ହେବାର ତକ ଟିକେ ଭାଜୁଛେ। ଟିକେ ଭାଜିଲେ ହିଁ ଟେଷ୍ଟ ଲାଗ୍ସି। ତ ଆମର ଚିଙ୍ଗୁଡ଼ି ପୁରା ଲାଲ ହେଇଗଲାନ, ଏଛେନ୍ ତାକେ ବାହାର କରିଦଉଁ। କଢ଼େଇରେ ଏଛେନ୍ ଆମର ତେଲ ପକାମା। ଚିଙ୍ଗୁଡ଼ି ବାହାର କରି ସାରିଲା ପରେ ସୋରିଷ ତେଲ ୟୁଜ୍ କଲେ ଭଲ ଲାଗ୍ସି, ତ ମୁଇଁ ସୋରିଷ ତେଲ ନେଇଛେ। ଏଛେନ୍ ପିଆଜ ପକେଇଦେମା। ତେଲ ଗରମ ହେଇଗଲାନ ପୁରା। ତାରପରେ ପିଆଜକେ ଟିକେ ଲାଲ ହେବାର ତକ ଭାଜମା। ତ ଆମର ପିଆଜ ଟିକେ ଟିକେ ଲାଲ ହେଇ ଆସିଲାନ, ଆଉ ଟିକେ ଲାଲ ହେବା ଏଇଟା ପୁରା। ତ ଏଛେନ୍ ଆମର ପିଆଜ ପୁରା ଲାଲ ହେଇଗଲାନ। ଆମେ ଏଛେନ୍ ଏଥି ବେସାର ପକେଇଦେମା, ତାରପରେ ଟମାଟର। ତ ଆମର ବେସାରରେ ଏଛେନ୍ ଟମାଟର ଦେଇ ସାରିଲା ପରେ ଯେତେ ଲାଗ୍ବା ସେଇ ଅନୁସାରେ ଆମେ ନୁନ୍ ଦେଇଦେମା। ମୁଇଁ ଗୋଟେ ଚାମଚ ନୁନ୍ ନଉଛେ। ତାରପରେ ମୁଇଁ ନଉଛେ ଜିରା ପାଉଡର ଗୋଟେ ଚାମଚ ଆଉ ହଳଦୀ। ତାରପରେ ଆମର ଦେମା ହଳଦୀ ମିର୍ଚା ପାଉଡର ମିକ୍ସ କରିଦେଲି। ତାରପରେ ଟିକେ ଘାଣ୍ଟି ଦଉ। ତ ସାଙ୍ଗମାନେ, ଆମର ଟମାଟର ଟିକେ ସିଝବାର୍ ତକ ବାସ୍ ଖାଲି ଟିକେ ଟିକେ କଷା ହଉଛେ। ଆଉ ବେସାରକେ ବେଶୀ କଷବାର୍ ଦରକାର ନାଇଁନ। ବେସାରକେ ଆମର କଷିଦେଲେ ବହୁତ ପିତା ଲାଗ୍ସି, ଏଥିଲାଗି ଟିକେ ଖାଲି ଟମାଟର ସିଝବାର୍ ତକ ହିଁ କରାହଉଛେ ଏଇଟା। ତ ଆମର ଟମାଟର ପୁରା ସିଝିଗଲାନ। ଏଥିରେ ମୁଇଁ ଟିକେ ଭାଜି କରି ରଖିଥିଲି ଆଲୁ ପକଉଛେ ଏଠି। ତମେ ଚାହିଁବ ବୋଲେ ଆଲୁ ନେଇ ବି ପାରବ, ନା ତ ଏଟାକେ ସ୍କିପ୍ ବି କରିପାରବ। ତ ଏଛେନ୍ ଆମର ଆଲୁ ପୁରା ସିଝିଗଲାନ ସାଙ୍ଗମାନେ। ଆମେ ଏଛେନ୍ ଏଠି ନା ଯେନ୍ ଫ୍ରାଏ କରାହେଇଥିଲା ଚିଙ୍ଗୁଡ଼ିକେ ପକାମା। ତାରପରେ ଟିକେ କଷିଦେମା ଖାଲି। ଚିଙ୍ଗୁଡ଼ି ଆଉ ଆଲୁ ପୁରା ମିକ୍ସ ହେଇଗଲାନ। ଆମେ ଏଛେନ୍ ଏତେ ଟିକେ ପାଣି ନେମା। ତମେ ତମର ହିସାବେ, ତମେ ଯେତେ ଚାହିଁବ ଗ୍ରେଭି, ସେଇ ହିସାବେ ପାଣି ନେବ। ତ ମୁଇଁ ଏନେ ପାଣି ନେଇଗଲି। ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ଦେଖ ପୁରା କେତେ ବଢ଼ିଆ ଫୁଟିକରି ମସ୍ତ ବାସ୍ନା ହଉଛେ, ପୁରା ମହକି ଗଲାନ ପୁରା ଚିଙ୍ଗୁଡ଼ିର ଝୋଲ ପୁରା। ଆଉ ଚାଲ ଏଛେନ୍ ଏଥି ପକାମା, ତିନି ଚାରିଟା କଞ୍ଚା ମିର୍ଚା କାଟିକରି ପକଉଛେ ତାର ଫ୍ଲେଭର ଲାଗି। ତାରପରେ ରେଡ଼ି ହେଇଯିବା ଆଜିର ଆମର ଚିଙ୍ଗୁଡ଼ି ଝୋଲ। ମସ୍ତ ଲାଗ୍ବା ଝୋଲ ପୁରା, ଏକ ନମ୍ବର ପୁରା। ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ଝୋଲ ପୁରା ରେଡ଼ି ହେଇଗଲାନ। ଏଛେନ୍ ମୁଇଁ ଗ୍ୟାସ୍ ବନ୍ଦ କରିଦେଲିନ। ତାରପରେ ଚାଲ ଏଛେନ୍ ଧନିଆ ପତର ପକାମା। ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲାନ। ଆଉ ବାସ୍ନା ଆଉ ଟେଷ୍ଟ ପୁରା ମସ୍ତ ମସ୍ତ ଲାଗ୍ବା ଆଜିକା ବର୍ଷା ପାଗରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗଲା ଚିଙ୍ଗୁଡ଼ିର ରେସିପି, ପ୍ଲିଜ୍ ଟିକେ ଲାଇକ୍ ଆଉ କମେଣ୍ଟ କରିଦେବ। କାହା କାହାକେ ଭଲ ଲାଗ୍ସି ଚିଙ୍ଗୁଡ଼ି, ପ୍ଲିଜ୍ ଟିକେ କମେଣ୍ଟ।